ହେଲ୍ପମେଟ୍ ଅନୁଷ୍ଠାନ ତରଫରୁ ଗଣେଶ ପୂଜା ଉପଲକ୍ଷେ ୟୁନିଟ୍ 4 ସମ୍ମୁଖ ବିଧାନସୌଧ ଖାଦିମ୍ସ ଓ ରାଜମହଲ ଛକ ନିକଟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ମଧ୍ୟରେ ନୂତନ ବସ୍ତ୍ର ବଣ୍ଟନ କରାଯାଇଛି। ଅନୁଷ୍ଠାନର ସଭାପତି ମଞ୍ଜୁଳା ତ୍ରିପାଠୀ ବସ୍ତି ଅଞ୍ଚଳରେ ପିଲାଙ୍କୁ ଗଣେଶ ପୂଜାର ମହତ୍ତ୍ୱ ବିଷୟରେ ଜ୍ଞାନ ଦେବା ସହ ଗଣେଶ ବନ୍ଦନା ମଧ୍ୟ ଶିଖାଇଥିଲେ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ଆଠମଲ୍ଲିକଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେଡି କର୍ମୀ କିଆକଟା Indian Oil petrol pump Krishna filling station ସମ୍ମୁଖରେ ପ୍ରତିବାଦ ସଭା କରିବା ସହ 2 ଘଣ୍ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପକୁ ବନ୍ଦ ରଖିଥିଲେ। ଏହି ସମୟରେ ବିଜେଡି ନେତା ରାମଚନ୍ଦ୍ର ମହାକୁଡ଼, ଅଜିତ କୁମାର ଆଚାର୍ଯ୍ୟ, ତୁଷାର ପାଣ୍ଡେ ପ୍ରମୁଖ ଉପସ୍ଥିତ ରହିଥିଲେ।
5 ନମ୍ବର ଜୋନ୍ର, ଅନୁଗୁଳ ଜିଲ୍ଲାର 5 ନମ୍ବର ଜୋନ୍ର ଆମର ବିଜୁ ପ୍ରେମୀଗଣ ଆସି କିଆକଟା ଛକଠାରେ ଥିବା ପେଟ୍ରୋଲ ଟାଙ୍କି ଉପରେ ସମସ୍ତେ ପ୍ରତିବାଦ ସଭା ଅନୁଷ୍ଠିତ କରିଅଛୁ।
ବିଜୁ ଜନତା ଦଳର ଗୋଟିଏ ସଭା ଥିଲା, ଯାହାକି କେନ୍ଦ୍ର ସରକାରଙ୍କ ବିରୋଧରେ ପେଟ୍ରୋଲ ଦର ହୁ ହୁ ବଢ଼ୁଥିବା ପ୍ରତିବାଦରେ ବିଜେଡ଼ି ଦଳ ତରଫରୁ ଆମେ ଏଠି ସଭା ଗୋଟେ ଆୟୋଜନ କରିଥିଲୁ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଧପୁର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ତଳେ ମହାରାଜା ନାମକ ଏକ ଘରୋଇ ବସ୍ ଆଜିର ଦିନରେ ଆକ୍ସିଡେଣ୍ଟ ହୋଇଥିବା ବେଳେ ବହୁ ଧନ ଜୀବନ ହାନି ହେବା ସହ 19 ଜଣଙ୍କ ଜୀବନ ଯାଇଥିଲା। ଆଉ ଏହି ଦିନକୁ ମନେ ରଖିବା ପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଧପୁର ମେଡିକାଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରୁ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଗତ 2016 ମସିହା ସେପ୍ଟେମ୍ବର ମାସ 9 ତାରିଖ ଦିନ ଠିକ୍ ଆଜିର ଦିନରେ ମହାରାଜା ବସ୍ ଦୁର୍ଘଟଣା ହେଇଥିଲା। ସେଥିରେ ଯେଉଁ ମୃତକମାନେ ଥିଲେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛୁ।
2016 ମାସରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମହାରାଜା ଆକ୍ସିଡେଣ୍ଟରେ 19 ଜଣଙ୍କର ମୃତ୍ୟୁ ଘଟିଥିଲା ଆମ ଅଞ୍ଚଳର। ତେଣୁ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଆମେ ଏ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏ ପ୍ରତ୍ୟେକ ବର୍ଷ ଆଗକୁ ଆୟୋଜନ କରିବୁ, ଗତ ବର୍ଷ ମଧ୍ୟ ଆୟୋଜନ କରିଥିଲୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଶ୍ରୀରାମନଗର ଅଞ୍ଚଳରୁ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏକ ଗଛ ମୂଳରେ ଶିଶୁଟି ପଡ଼ି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନଙ୍କୁ ଖବର ଦେଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଶିଶୁଟିକୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶିଶୁଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ଆଠମଲ୍ଲିକ ସବଡିଭିଜନର କମ୍ପଲ ପଞ୍ଚାୟତଠାରୁ ବେଲପୁଞ୍ଜି ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକମାନେ ଗମନାଗମନ ପାଇଁ ରାସ୍ତା ଉପରେ ଭରସା ନ କରି କେନାଲ ହୁଡ଼ା ଉପରେ ଭରସା କରୁଛନ୍ତି। ରାସ୍ତାର ଏଭଳି ଅବସ୍ଥା ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆଉ ଭଗବାନଙ୍କର ବରାଦ ଯାହା ହେବା ତାହା କହିମା, ଆଉ କ'ଣ କରିମା? ସରକାରଙ୍କର ତ ଏମିତି ଅନୁଦାନ ଆର୍ କାଇଁଟା କହିମା।
ରାସ୍ତା ତ ଯିବା ପାଇଁ ଭାରି ଅସୁବିଧା ହେଉଛି, ତେଣୁକରି କିଛି ଗୋଟେ ତାର ବ୍ୟବସ୍ଥା ନ କରାଗଲେ ଏମିତି ଅସୁବିଧାରେ ଲୋକ ତ ଆସୁଛନ୍ତି, ଫେରିକି ପଳାଉଛନ୍ତି ବାଟରୁ, ଗାଡ଼ି ଫାଡ଼ି କିଛି ଯାଉନି।
କେନ୍ଦୁଝର ଜିଲ୍ଲାରେ ଗତ 2 ଦିନ ଧରି ଲାଗି ରହିଥିବା ଲଘୁଚାପ ବର୍ଷାର ପ୍ରଭାବ ଦେଖାଦେଇଛି। ଲଗାଣ ବର୍ଷାରେ ଝୁମ୍ପୁରା ବ୍ଲକର ପାଟବିଲାଠାରେ ଥିବା ଡବ୍ଲ୍ୟୁଏଚ୍ଏସ୍ର ଏକ ବନ୍ଧରେ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଶହ ଶହ ଏକର ଧାନ ଜମିରେ ପାଣି ଓ ପଟୁ ମାଡ଼ିଯାଇଛି। ଫଳରେ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡରେ 1800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାବେଳେ ଖଣି ଅଞ୍ଚଳରେ ରାସ୍ତାଟିଏ ନାହିଁ। ଫଳରେ ପିଲାମାନେ ସ୍କୁଲ ଯାଇପାରୁନଥିବା ଅଭିଯୋଗ ହୋଇଛି। ରୋଗୀମାନେ ମଧ୍ୟ ଡାକ୍ତରଖାନା ଯାଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ଅନେକ ଦିନ ହେଲା ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ପ୍ରଶାସନ କି କମ୍ପାନୀ କର୍ତ୍ତୃପକ୍ଷ କେହି ଶୁଣୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେଣୁ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ରାସ୍ତାରେ ଗାଡ଼ି ଚଳାଚଳକୁ ବିରୋଧ କରିବା ସହ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି।